ପରିଚୟଟା ଦେଲେ।
ମୁଁ ଷ୍ଟେଟ୍ ସେକ୍ରେଟାରୀ, ମାଇନରିଟି କଂଗ୍ରେସ, ଓଡ଼ିଶା।
ଆଚ୍ଛା, ଏ ଯେ ଶୁଭାଯାଉଛି ଯେ ମାନେ କଂଗ୍ରେସର ହେଭିୱେଟ୍ ନେତା ଯେ ଆଜି କଂଗ୍ରେସ ଦଳ ଛାଡିକି କଣ କହିବେ?
କଂଗ୍ରେସ ହେଭି ୱେଟ୍ କି? କଂଗ୍ରେସ ହେଭି ୱେଟ୍ କେହି ନାହାନ୍ତି। ଇଏ ତ ସବୁ ଛେଳି ବେପାରୀ ହେଇଗଲେ। ଆଉ ଛେଳି ଯେମିତି ହାଟରେ ବେପାର କରୁଛନ୍ତି, ସେ ଗଲେ ରେଟ୍ ଦେଇ କିଣିକି ନେଇଗଲେ, ନବୀନ ପଟ୍ଟନାୟକ ସବୁ କିଣି ନେଇଗଲା। ଏଗୁଡ଼ା ଛେଳି ବେପାରୀ ହେଲେ। ଆଉ ଇଏ କଂଗ୍ରେସ ହେଭି ୱେଟ୍ ନେତା, ଯିଏ ହେଭି ୱେଟ୍ ନେତା ଥାଏ, ସେ କେବେ 50-70 ବର୍ଷ ଦଳକୁ ଛାଡ଼ିକି ଯାଏନି, ସେ ଧୈର୍ଯ୍ୟ ଧରେ। ଆଉ ତମେ ଯୋଉ କହୁଛ ହେଭି ୱେଟ୍ ନେତା ପଳେଇଲେ, କେହି ନୁହଁ। ଆମେ ଚାହୁଁଛୁ ସବୁ ଅଳିଆ ହଟିଲେ କଂଗ୍ରେସକୁ, ନୂଆ ପିଲା ଆସିଲେ। ଆଉ ଯୋଉ ଲୋକମାନେ ବି, ଭୋଟର ମାନେ ଚାହୁଁଛନ୍ତି, ଏବେ ଲୋକମାନେ ଚାହୁଁଛନ୍ତି ଏ ଦୁର୍ନୀତିଗ୍ରସ୍ତ ନେତାମାନେ ଗଲେ କଂଗ୍ରେସ, ନୂଆ ପିଲା ଆସିଲେ, ତେଣୁକରି ସେ ସମସ୍ତଙ୍କୁ ଜିତିବେ। ଆଉ ଇଏ ଯୋଉ ଅଛନ୍ତି, ଇଏ ଯୋଉମାନେ ଯାଇଛନ୍ତି କଂଗ୍ରେସ, ଆମ ଚିରଞ୍ଜିବୀ ବାବୁ ଯାଇଛନ୍ତି, ଏ ଚିରଞ୍ଜିବୀ ବାବୁ ଗଲେ ଆମର କଣ ଅଛି? ତାଙ୍କୁ ନିଜ ସ୍ୱାର୍ଥ ପାଇଁ ଯାଇଛନ୍ତି ନା ଆଉ ଦଳର ସ୍ୱାର୍ଥ ପାଇଁ ବି କିଛି ଯାଇଛନ୍ତି କି? ସେ ଦଳର ସ୍ୱାର୍ଥ ପାଇଁ ତ ଯାଇନାହାନ୍ତି, ତେଣୁ ଆମେ କାହିଁ ଗୋଳିବୁ? ଆଉ ଇଏ ଯୋଉ ଆମର ସରପଞ୍ଚ ଅଛନ୍ତି, ସେଇମାନେ ଗତ ଇଲେକ୍ସନରେ ତାକୁ ସେଇ ସରପଞ୍ଚ ମାନେ ପଇସା ନେଇକି ଲକ୍ଷ ଲକ୍ଷ ଟଙ୍କା ପ୍ରଶାନ୍ତ ମୁଦୁଲି ପାଖରୁ ହରେଇଥିଲେ। ଆଉ ତେଣୁ ତାଙ୍କ ଉପରେ ସେ କଣ ଭରସା କରି ଯାଉଛନ୍ତି? ସେ ସରପଞ୍ଚ କାହାର ନୁହନ୍ତି। ଆଜି ଏ ଦଳ ଅଛନ୍ତି, କାଲି ସେ ଦଳ ବାଲା ପଇସା ଦେଲେ 2 ଲକ୍ଷ, ସେ ପଳେଇଲେ। ତାଙ୍କୁ କଣ, ତାଙ୍କୁ ସେଇ ସରପଞ୍ଚ ଯୋଗୁ 15ଟା 20ଟା ସରପଞ୍ଚ ଯୋଗୁ ଗତ ଥର ହାରିଥିଲେ। ଏ କର୍ମୀ ମାନଙ୍କ ଦୋଷ ଦେବା, ନେତା ମାନଙ୍କ, ଶରତ ପଟ୍ଟନାୟକ ପିସିସି, ଆରେ ତମେ ସେ ଯୋଗ୍ୟ ହେଲନି, ତମକୁ ପିସିସି ସଭାପତି ପଦ ଦିଆ ହେଇଥାନ୍ତା। ତମେ ତ ସେ ଯୋଗ୍ୟ ହେଲନି, ତମକୁ କଣ ଦେବେ? ତେଣୁ ଯଦି ଏଆଇସିସି ତାଙ୍କୁ ଚୂଡ଼ାନ୍ତ ନିଷ୍ପତ୍ତି ନେଲା ପିସିସି ସଭାପତି ହେବା ପାଇଁ, ତା କଥା ମାନି ଚାଲିବ ନା ନାଇଁ ଅନ୍ୟ କଥା ମାନି ଚାଲିବ? ଇଏ ଗଣେଶ୍ୱର ବେହେରା କାଲି କହୁଥିଲା କି ନାଇଁ, ମୁଁ ଯିବିନି, ମରିବା ପର୍ଯ୍ୟନ୍ତ ମୁଁ ରହିବି। ଆରେ ତାଙ୍କର କଥାର ଓଜନ ଅଛି? ଏମାନଙ୍କୁ କେନ୍ଦ୍ରାପଡ଼ାବାସୀ ଯେତିକି ଦଳ ବଦଳ କରୁଛନ୍ତି, ମୁଁ ଓଡ଼ିଶାବାସୀଙ୍କୁ କହିବି ଏମାନଙ୍କୁ ଭୋଟ ନ ଦେଇ ହରେଇବା କଥା। ହରେଇ କଂଗ୍ରେସର ଯୁବପିଢି ଯୋଉ ଆସି ଆଗାମୀ ଦିନେ ନୂଆ ନେତୃତ୍ୱ ଆସୁଛି, ତାକୁ ଜିତେଇଲେ ଇଏ ନିଶ୍ଚିତ ସୁଫଳ ଆଉ ଭଲ ସରକାରଟି ଗଢିବେ।
ଯୋଉମାନେ ନେତା ଦଳ ଛାଡିକି ଯାଉଛନ୍ତି, ସେମାନେ କଣ ଠିକ ନେତା ନୁହନ୍ତି ବୋଧେ?
କେମିତି ଠିକ ନେତା? ଯିଏ 50 ବର୍ଷର ଦଳ ଛାଡି ଯାଉଛି, ସେ କେମିତି ନେତା? ଆଁ ତାଙ୍କ ବାପା ବେଳେ ହଜାର ହଜାର ଲୋକ ଗୋଡ ଧରିକି ପଡେଇ ପଡୁଥିଲେ ଟିକେଟ ପାଇଁ। ଇଏ ଯାଇକି ତାମିଲ ଶାସନ, ତାମିଲ ଗୋଟେ ଲୋକକୁ ଯାଇକି ହାତ ଯୋଡି ଠିଆ ହଉଛନ୍ତି, ମତେ ଟିକେଟ ଦିଅ। ଇଏ କୋଉ ଶାସନ? ତମେ ବା କାଲି ସକାଳେ ଆଉ ଆମେ କଂଗ୍ରେସ ବାଲା କହୁଥିଲୁ କି ତାମିଲ ଶାସନ ଅଛି, ତେଣୁକରି ଆମେ ତାମିଲ ବିରୁଦ୍ଧରେ ଆମେ ଲଢେଇ କରିବୁ।
ସେଇ କଂଗ୍ରେସ ବାଲା କହୁଥିଲେ ଯେ ଇଏ ତାମିଲ ଶାସନ ଚାଲିଛି, ଚୋର ଦୁର୍ନୀତି ଚାଲିଛି, ଏମିତି ଅନେକ ଅନେକ କୋଶ୍ଚିନ୍ କରୁଥିଲେ, କିନ୍ତୁ ସେଇ କଂଗ୍ରେସ ବାଲା ଆଜି ଯାଇ ଯୋଗ ଦେଇ
ନାଇଁ, ସେଗୁଡା କଂଗ୍ରେସ ନୁହଁ। ସେ ତ ଆଗରୁ ଚିରଞ୍ଜିବୀ ବାବୁଙ୍କୁ ଆମେ ପଚାରୁଥିଲୁ କି କଣ ବିଜେଡି ଯିବାର ଅଛି ନା କଣ, ସେ କହିଲେ ଶଙ୍ଖକୁ ଯିବି କଣ ମୁଁ ଝାଡୁ ମାରିବା ପାଇଁ। ସେ ପଦବୀ ବୋଲେ ଗୋଟେ ଖାଲି ଥିଲା, ସେ କି ଯାଇଛନ୍ତି, ସେ ପଦବୀ ସେ ପୂରଣ କଲେ।
ତାହେଲେ ଆପଣ କହୁଛନ୍ତି ଯେ ଝାଡୁ ମାରିବାକୁ ଯାଇଛି?
ଆଉ ସେ ପଦବୀ ଖାଲି ଥିଲା, ସେ ନିଜେ କହୁଥିଲେ। ଆପଣ କଣ ଶୁଣିନାହାନ୍ତି? ସେ ପଦବୀ ହିସାବରେ ସେ ଯାଇଛନ୍ତି ନବୀନ ପଟ୍ଟନାୟକ ଝାଡୁ ମାରିବାକୁ, ତାମିଲର ଝାଡୁ ମାରିବେ ଅଗଣା।
2019ରେ ଯୋଉ ନିର୍ବାଚନ ହାରିଲେ, ହାରିବା ଡରରେ ଯାଇଛନ୍ତି?
ନାଇଁ, ତାଙ୍କ ସେ ଭୁଲ ନିଷ୍ପତ୍ତି। ସେ ମୁଁ ଜାଣିବାରେ ଯଦି ଗୋପୀ ବାବୁ ଏଠି ଆସି ଠିଆ ହେବେ, ମୋର ତାଙ୍କ ସହିତ ବେଶୀ ସମ୍ପର୍କ ନଥିଲା, ତାଙ୍କ ସାନ ଭାଇଙ୍କ ସହିତ ମୋର ବହୁତ ଆଗରୁ ସମ୍ପର୍କ ଥିଲା। କିନ୍ତୁ ମୁଁ ଚାହୁଁଛି କଂଗ୍ରେସ ଦଳକୁ ମୁଁ ଅନୁରୋଧ କରିବି, ଗୋପୀ ବାବୁ ଏଠି ତାଙ୍କ ଏଗେନଷ୍ଟ ଠିଆ କରୁ, ଆମେ 100 100ରେ ତାଙ୍କୁ ଜିତେଇବୁ। ସେ ଯେତିକି ଯାଇଛନ୍ତି ଅଗାଡି କଣ୍ଟା କଣ୍ଟା ଗୁରା ଯାଇଛନ୍ତି, ଧାନ ପ୍ରକୃତ କେହି କଂଗ୍ରେସ ଯାଇନାହାନ୍ତି। ଆରେ କଂଗ୍ରେସ ଯାହାକୁ କଂଗ୍ରେସ ଏଆଇସିସି ଆମର ଦିଲ୍ଲୀରୁ ଯାହାକୁ ଟିକେଟ ମିଳିବ, ଆମେ ତାକୁ ତା ପଛେ ଦେବୁ, ତାକୁ ଜିତେଇବାକୁ ଚେଷ୍ଟା କରିବୁ।
କଂଗ୍ରେସ ଏଥର କେମିତି କଣ ଲଢିବ? ଏବେ କଂଗ୍ରେସର ସ୍ଥିତି କେମିତି ଅଛି ଜଗତ?
କଂଗ୍ରେସ ଜଗତସିଂହ ଭଲ ଅଛି, କିଛି ଅସୁବିଧା ନାହିଁ। ଇଏ ଗୁରା ଯୋଉ 15 14ଟା ଯାଇଛନ୍ତି ଅଗାଡି ଗୁରା, ତାଙ୍କୁ କିଏ ପଚାରେ?
ତାହେଲେ ଶଙ୍ଖ ଭବନରେ ତ ସିଟ୍ ଫାଙ୍କା ଥିଲା ବୋଲି।
ଆରେ ସେ ଏବେ ବିରୋଧ ହେଲାଣି ତାକୁ, କୋଉଠି ଲଢିବେ ତାଙ୍କ ଠିକଣା ନେଇ। ଇଏ ଯାଇଥିଲେ ଯୋଉ ଆଶା ନେଇକି, ଏବେ ମାନେ କଣ କରିବେ? ଆମେ ଯୋଉ କହୁଛନ୍ତି ଆମେ ଚିରଞ୍ଜିବୀ ବାବୁଙ୍କ ସାଙ୍ଗରେ ଅଛୁ, ଯାହା କରୁଛୁ, ଇଏ ଏମାନଙ୍କୁ ଯଦି ଜଗତସିଂହପୁର ଟିକେଟ ନ ଦିଆ ହୁଏ, ଇଏ କଣ କରିବେ? ଇଏ ପୁଣି ବ୍ୟାକଗିୟର ମାରିବେ।